ହାଏ, ନମସ୍କାର। ମୁଁ ଅନିମା, ମୁଁ ସ୍ୱାଗତ କରୁଛି ଅନିମା ଓଡ଼ିଆ ବ୍ଲଗ୍କୁ। ଆଉ ଆପଣମାନେ କେମିତି ଅଛନ୍ତି, ମୋତେ ନିହାତି କମେଣ୍ଟ କରିକି ଜଣେଇବେ। ଆଉ ମୁଁ ଆଜି ଆପଣଙ୍କୁ ଗୋଟେ ରେସିପି ସେୟାର କରିବି। ରେସିପିର ନାଁ ହେଲା କୋବି ଚିଲ୍ଲି। ଆଉ ଏଇନେ ତ ଶୀତ ଦିନ, ଫ୍ରେଶ୍ ଫ୍ରେଶ୍ ପରିବା ମିଳୁଛି। ମୁଁ ଭାବିଲି କି ଚାଲନ୍ତୁ, ଆଜି ମୁଁ କୋବି ଚିଲ୍ଲି ରେସିପି ହିଁ ସେୟାର କରିଦେବି ଆପଣମାନଙ୍କୁ, ଦେଖେଇବି। ମୁଁ ଯେଉଁ ଷ୍ଟାଇଲ୍ର ବନାଏ, ମୁଁ ଯେମିତି ମୋର ବନାଏ, ମୁଁ ସେଇ ଟାଇପ୍ର ମୁଁ ଆପଣଙ୍କୁ ଦେଖାଉଛି। ଆଉ ଯଦି ଆପଣଙ୍କୁ ମୋ ଚ୍ୟାନେଲ୍ ଭଲ ଲାଗୁଥିବ, ମୋର ଭିଡ଼ିଓ ଯଦି ଭଲ ଲାଗୁଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ବି କରିନେବେ ମୋ ଚ୍ୟାନେଲ୍କୁ। ଆଉ ମୁଁ ତ ସବୁ ପୁରା ମାନେ ଫୁଲ୍ ଡେର ଭିଡ଼ିଓ ତ ଦେଇପାରୁନି, ଯାହା ଟିକେ ଟିକେ ଜଷ୍ଟ ଝଲକ ଝଲକ ଟିକେ ଦେଖେଇ ଦେଉଛି। କାରଣ ମୁଁ ନିଜେ ହିଁ ଫୋନ୍ କ୍ୟାମେରା ଧରିକି ମାନେ ରେକର୍ଡ଼ିଂ କରୁଛି ନା, ମୋତେ ବି କେହି ନାହାନ୍ତି ଯେ ମୋତେ କ୍ୟାମେରା ଧରିକି ରେକର୍ଡ଼ିଂ କରିବା ପାଇଁ, ସେମିତି ମୋର କେହି ନାହାନ୍ତି। ଆଉ ମୁଁ ନିଜେ ନିଜେ ଧରିକି ରେକର୍ଡ଼ିଂ କରୁଛି, ସେଥିପାଇଁ ମୁଁ ଆପଣଙ୍କ ସାମ୍ନାକୁ ବହୁତ କମ୍ ଆସୁଛି। ଆଉ ଯାହା ବି କିଛି କାମ ରହୁଛି, ତାକୁ ଭିଡ଼ିଓ କରିକି ଆପଣଙ୍କୁ ହିଁ ପୋଷ୍ଟ ମାନେ ବେଶୀ ହିଁ ଦେଖାଉଛି। ମୁଁ ଆପଣଙ୍କ ପାଖକୁ ବହୁତ କମ୍ ହିଁ ଆସୁଛି, କାରଣ ମୁଁ ନିଜେ ନିଜେ ଭିଡ଼ିଓ ବନାଉଛି। ମୋ ପାଖରେ କିଛି ନାହିଁ, ମୁଁ ହାତରେ ହିଁ ମୋବାଇଲ ଧରିକି ଏମିତି ଭିଡ଼ିଓ ବନାଉଛି। ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ, ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ ବି କରିନିଅନ୍ତୁ। Bye bye. କୋବି ଚିଲ୍ଲି ବନାଇବା ପାଇଁ ମୁଁ ଏଠି କୋବିକୁ କାଟିକି ତାକୁ ସିଝେଇକି 2-4 ମିନିଟ୍ସ ଖଣ୍ଡେ ସିଝେଇ ଦେବେ। ସିଝେଇକି ରଖିଛି ଏଠି ମୁଁ। ଏଇଟା ମଇଦା ରଖିଛି, ଏଠି କର୍ଣ୍ଣଫ୍ଲୋର୍ ରଖିଛି, ଏଠି କ୍ୟାପ୍ସିକମ୍ ଦେଢ଼ଟା କାଟିକି ରଖିଛି, ଏଠି କିଛି ଅଦା କଟା, କିଛି ରସୁଣ କଟା ଆଉ ଅଦାର ରସୁଣର ଛେଚା ଟିକେ ରଖିଛି। ଏଠି ପିଆଜ ବି କାଟିକି ରଖିଛି। ମୁଁ ଏଠି କିଛି ମଇଦା ବି ନେଇଯାଉଛି। ଏଥିରେ ମୋର ଯେତିକି ଦରକାର ସେତିକି ମଇଦା ହିଁ ନେବି, କାରଣ ପତଳା ବ୍ୟାଟର ହେବ ଏଠି। ମୁଁ ଟିକେ ମଇଦା ନେଇଗଲି। ତାପରେ ଏଠି କର୍ଣ୍ଣଫ୍ଲୋର୍ ଟିକେ ନେବି, କର୍ଣ୍ଣଫ୍ଲୋର୍ ଅଳ୍ପ ହିଁ ପକେଇବି। ଦେଖନ୍ତୁ, ମୁଁ ଏଠି ମଇଦା ଆଉ କର୍ଣ୍ଣଫ୍ଲୋର୍ ନେଲି। ମଇଦା କର୍ଣ୍ଣଫ୍ଲୋର୍ ନେଇଛି ଆଉ ଜଷ୍ଟ ହାଲକା ଟିକେ କଲର୍ ପକେଇବା। କିଛି ରେଡ଼୍ ଚିଲି ପାଉଡ଼ର, କିଛି ଲୁଣ ପକେଇବି। ଦେଖନ୍ତୁ, କିଛି ଲୁଣ ପକେଇ ନେଲି। ତା ଦେହରେ କିଛି ପାଣି ଦେବି, ଅଳ୍ପ ପାଣି ଦେବି ଯେତିକି ଦରକାର। ତାକୁ ଗୋଳେଇ ଦେବି ଭଲସେ। ଦେଖନ୍ତୁ, ମୋର ବ୍ୟାଟର ଭଲସେ ପୁରା ହେଇଗଲା। ମୁଁ ଭଲସେ ବ୍ୟାଟର ବନେଇ ନେଲି। ଏଠି ଯେଉଁ କୋବି କାଟିକି ସିଝେଇକି ରଖିଥିଲି, ତାକୁ ସବୁ ପକେଇକି ଗୋଳେଇ ଦେବି। ଦେଖନ୍ତୁ, ତାକୁ ସବୁ ଏବେ ଗୋଳେଇ ଦେବି। ଦେଖନ୍ତୁ, ମୋର ପୁରା ରେଡ଼ି ହେଇଗଲା ଏଇଟା। ଆମେ ଖାଲି ଛାଣିବା ଆକୁ। ଆକୁ ଗୋଳେଇ ଦେଲି ପୁରା ସବୁ। ମୁଁ ଏଠି ରସୁଣ ଆଉ ଅଦା ଯେଉଁ ଛେଚା ରଖିଥିଲି, ତାକୁ ପକେଇବାକୁ ଭୁଲି ଯାଇଥିଲି। ତାକୁ ଟିକେ ଏବେ ପକେଇ ନେଲି। ପକେଇ ନେଇ ଭଲସେ ଗୋଳେଇ ଦେବି। ଗୋଳେଇ ଦେଇ ସାରିକି ଛାଣିବି। ଏଠି ମୁଁ ଅଲରେଡ଼ି ତେଲ କଢ଼େଇ ବସେଇ ସାରିଛି। ତେଲ ବି ତାତିଗଲାଣି, ତାପରେ ପକେଇଦେବି। ତେଲ କଢ଼େଇ ତାତିଗଲାଣି, ତା ଦେହରେ ପକେଇ ନେବା। ଏମିତି ସବୁ ପକେଇ ନେବି। ଦେଖନ୍ତୁ, କେତେ ବଢ଼ିଆ ହିଁ ଦେଖାହେଉଛି। ମୋର ହେଇଗଲାଣି ଏଟା। ଦେଖନ୍ତୁ, ହେଇଗଲାଣି। ମୁଁ ଆକୁ ବି ବାହାର କରିନେବି ଆଉ ଗୋଟେ ଥାଳିକୁ। ଏଥିରେ କୋବି ଛାଣିଥିଲି ନା ସେଇ ଥାଳିଟାରେ, ସେଇଥିରେ ହିଁ ରଖିଦେଲି। ଆଉ ଏମିତି କରିକି ସବୁ ବାହାର। ଦେଖନ୍ତୁ, ମୋର ଏଠି କୋବି ଚିଲ୍ଲି ବନେଇବା ପାଇଁ କୋବି ମୁଁ ସବୁ ଛାଣିକି ରଖିଦେଇଛି। ସବୁ କୋବି ଛାଣି ସାରିଲିଣି, ଆଉ ଗୋଟାଏ ଲାଷ୍ଟ ଭାରିଟା ଏଇଠି ପଡ଼ିଛି। ତା ପାଇଁ କ୍ୟାପ୍ସିକମ୍ ଦେଖେଇଥିଲି, ପିଆଜ ଆଉ କଟା ଅଦା, କଟା ରସୁଣ, କଞ୍ଚାଲଙ୍କା କଟାର ଅଳ୍ପ ଟିକେ ମୁଁ ଜଷ୍ଟ କଞ୍ଚାଲଙ୍କା ନେଇଛି। ଏଠି ଧଣିଆ ପତ୍ର ବି ନେଇଛି। ଏଠି ସବୁ ସୋୟା ସସ୍ ନେଇଛି। ଏଠି ଚିଲି ସସ୍, ଏଠି ଟମାଟୋ ସସ୍ ସବୁ ନେଇଯାଇଛି। କଢ଼େଇ ବି ବସେଇ ଦେଇଛି ତା ପାଇଁ। କଢ଼େଇ ତାତିଗଲାଣି, ତା ଦେହରେ କିଛି ତେଲ ନେଇଯିବା। ଦେଖନ୍ତୁ, ମୁଁ ଏଠି ତେଲ ନେଇଯାଇଛି, ଅଳ୍ପ କିଛି ତେଲ ନେଇଛି। ତେଲ ନେଇଯାଇଛି। ଏଠି କାଟିକି ରଖିଥିବା ଅଦାକୁ ପକାଇ ଦେଉଛି। ରସୁଣ ବି କାଟିକି ରଖିଥିବା ପକାଇ ଦେଇଛି।
ଅଦା, ରସୁଣ, ଲଙ୍କା ବି ପକେଇ ନେଲି। ସବୁ କିଛି ପକେଇ ନେଲି। ତାକୁ ଟିକେ ଏମିତି ଭାଜିଦେବି। ତାକୁ ଏମିତି ଟିକେ ଭାଜିଦେବି। ଦେଖନ୍ତୁ, ଏ ଟିକେ ହାଲକା ଭାଜି ହେଇଗଲାଣି। ତାପରେ ମୁଁ ଏ ଯେଉଁ କାଟିକି ରଖି, ସରି, ପିଆଜକୁ ଏମିତି କାଟିକି ରଖିଥିଲି, ତାକୁ ପକେଇ ନେଲି। ଆପଣ କୋବିକୁ ଦେଖିକି, ଆପଣ ଯେଉଁ କ୍ୱାଣ୍ଟିଟିର କୋବି ବନଉଥିବେ ଆଉ ସେଇ ମାନେ ସେତିକି ଦେଖିକି ହିଁ ପିଆଜ ନେବେ। ପିଆଜକୁ ଟିକେ ଭାଜିବା ପାଇଁ ଛାଡ଼ିଦେବି 2 ମିନିଟ୍। ତାପରେ ଏଠି ଯେଉଁ କ୍ୟାପ୍ସିକମ୍ ରଖିଥିଲି, ତାକୁ ବି ପକେଇ ନେଲି। କ୍ୟାପ୍ସିକମ୍ ପକେଇଦେଲି। ତାପରେ ଟିକେ ଲୁଣ ଦେଇଦେବି। ଦେଖିକି ଲୁଣ ଦେବେ ସ୍ୱାଦ ଅନୁସାରେ। ଲୁଣ ଦେଲି। ଲୁଣ ଦେଇକି ଟିକେ ଭାଜି ନେବି ତାକୁ। ଦେଖନ୍ତୁ, ମୁଁ ଆକୁ ଭଲସେ ଟିକେ ଭାଜି ନେଲି ହାଲକା କି, ବେଶୀ ଭାଜିବେନି। ତା ଦେହରେ ଟିକେ ଚିଲି ସସ୍ ଦେବେ। ଚିଲି ସସ୍ଟା ରାଗ ଥାଏ, କିନ୍ତୁ ଆପଣ ଦେଖିକି ଦେବେ ଆପଣଙ୍କୁ ଯେତିକି ଦରକାର, କାରଣ ମୁଁ ଟିକେ ହିଁ ପକେଇବି, ଆମର ଛୋଟ ଛୁଆ ଖାଇବେ। ଟିକେ ପକେଇଦେଲି ସୋୟା ସସ୍। ଫାଷ୍ଟ ପକେଇଥିଲି ଚିଲି ସସ୍, ତାପରେ ସୋୟା ସସ୍ ପକେଇଲି, ତାପରେ ଟମାଟୋ ସସ୍ ଟିକେ ପକେଇ ନେଲି। ଦେଖନ୍ତୁ, ପକେଇ ନେଲି। ତାକୁ ଟିକେ ଗୋଳେଇ ଦେବି ଏବେ। ଦେଖନ୍ତୁ, ମୋର ହେଇଗଲାଣି। ତାକୁ ଗୋଳେଇ ଦେଇ ସାରିକି ମୁଁ ଏଠି ଯେଉଁ କୋବି ଛାଣିକି ରଖିଥିଲି, ତାକୁ ଏଠି ପକେଇ ନେବି। ଦେଖନ୍ତୁ, ତାକୁ ବି ଟିକେ ଭଲସେ ଗୋଳେଇ ଦେବି। ସବୁବେଳେ ଗ୍ୟାସଟା ସିମ୍ରେ ରଖିଥିବେ, କାରଣ ହାଇ କରିବେନି। ତାକୁ ଭଲସେ ଟିକେ ଗୋଳେଇ ଦେବି। ତାକୁ ଏମିତି 3-4 ମିନିଟ୍ ଖଣ୍ଡ ତାକୁ ଗୋଳେଇ ଦେବେ। ଗୋଳେଇ ଦେଇ ସାରିକି ଗ୍ୟାସଟାକୁ ଅଫ୍ କରିଦେବେ। ମୁଁ ଗ୍ୟାସ୍ ବନ୍ଦ କରିଦେଲି। ଦେଖନ୍ତୁ, କେତେ ସୁନ୍ଦର ଦେଖାହେଉଛି। ମୋର ହେଇଗଲା ରେଡ଼ି କୋବି ଚିଲ୍ଲି। ଦେଖନ୍ତୁ, ବାସ୍ ମୋତେ ମୁଁ ଯେମିତି ବନାଏ, ଯେଉଁ ପ୍ରୋସେସ୍ରେ, ମୁଁ ଆପଣଙ୍କୁ ସେଇ ପ୍ରୋସେସ୍ ହିଁ ଦେଖେଇଲି। ଦେଖନ୍ତୁ, ମୋର ପୁରା ରେଡ଼ି ହେଇଗଲା। ତାପରେ ମୁଁ ଏଠି କାଟିକି ରଖିଛି ଧଣିଆ ପତ୍ର, ତାକୁ ହିଁ ପକେଇ ନେବି। ଦେଖନ୍ତୁ, ତାକୁ ପକେଇ ନେଲି। ଦେଖନ୍ତୁ, ତାକୁ ବି ପକେଇ ନେଲି ଧଣିଆ ପତ୍ର। ମୋ ରେସିପି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ ବି କରିନେବେ ମୋ ଚ୍ୟାନେଲକୁ। ଦେଖନ୍ତୁ କେମିତି ଦେଖାହେଉଛି। ବାଏ।